ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଟ୍ରେଲି ବା ରଞ୍ଜା ପଦ୍ଧତିରେ ଟମାଟୋ ଚାଷ। ଗାଈଗୋରୁଙ୍କୁ ଦେଖାଯାଉଥିବା ଫାଟୁଆ ରୋଗ।
ପଦାରେ ସେ ନଗେଇଦାର କିଛି ଲାଭ ପାଇବାର ନାହିଁ। ଆଉ ଭାଡ଼ି ଟମାଟୋ ଡାଙ୍ଗି ପୋତିକି 2 ଫୁଟ 2 ଫୁଟ କରି ଭାଡ଼ି ପୋତିକି ତାଙ୍କଠୁ ମୁଁ ଶିଖିକି ଯେଉଁ ଔଷଧ ପତ୍ର ପକାଇବାର ସେତେ କିଛି ଲାଭ ହେଇନି। ଏବେ ଟିକେ ତାଙ୍କେ ଆସିକି ମୋତେ ବତେଇବାରୁ ମୁଁ ତାଙ୍କ ଦ୍ୱାରା କରିବାରୁ ଟିକେ ବାଡ଼ ଭଲ ଅଛି, ନହେଲେ ଝାଉଁଳା ହେଇକି ବେଶୀ ମରିଯିବାର କିଛି ଲାଭ ମିଳିବାର ନାହିଁ। ଏବେ ଟମାଟୋ ବାଡ଼ ଯେଉଁ କଲି, ଏ ତଳ ବେଶୀ ହେଇଥିଲା, ମୁଁ 2 ଫୁଟ ଉଚ୍ଚରେ ବାନ୍ଧିଥିଲି ଭାଡ଼ି। ଏବେ ଟାଇମ୍ ପରେ ଗଛ ମାଡ଼ି ବସିକି ଟିକେ ଦଉଡ଼ି କଡ଼ା ଖସି ଯାଇଛି, କଡ଼ା ତା ହେଇଯାଇଛି, ଟିକେ ତଳ ହେଇଯାଇଛି। ଆଉ 2 ଫୁଟରେ ବାନ୍ଧିଲେ ବାଡ଼ ଭଲ ରହିବ। ଟମାଟୋ ବାଡ଼ ରୋଗ ପୋକ ଏବେ ବର୍ତ୍ତମାନ କିଛି ନାହିଁ। ସିଏ ବିଜ୍ଞାନ କେନ୍ଦ୍ରରୁ ଜାଣିଲାଠୁ ତାଙ୍କ ଦ୍ୱାରା ତାଙ୍କେ ଯେଉଁ ପ୍ରଣାଳୀରେ କହିଲେ, ମୁଁ ସେପରି ବ୍ୟବହାର କରିବାରୁ ରୋଗ ପୋକ ଗୋଟେ ପୋକୁଡ଼ି ନାହିଁ।
ଆଜି ଆମେ ଟମାଟୋ ଫସଲରେ କେମିତି ଟ୍ରେଲିସ୍ ପ୍ରଣାଳୀରେ ଚାଷ କରାଯିବ ତାର ଉପରେ ଜ୍ଞାନକୌଶଳ ଆମେ ପ୍ରଦର୍ଶନ କରିବା। ଆଜି ଆମେ ଏଇଠି ମୁଖ୍ୟତଃ କେମିତି ରଞ୍ଜା ପୋତିକି ଟ୍ରେଲିସ୍ ପ୍ରଣାଳୀରେ ଟମାଟୋ ଚାଷ କରିବା ତାକୁ ଚାଷୀ ଭାଇମାନଙ୍କୁ ଜ୍ଞାନକୌଶଳ ପ୍ରଦାନ କରିବା। ଆମର ଟ୍ରେଲିସ୍ କରିବା ଦ୍ୱାରା କ'ଣ ହେବ? ମୁଖ୍ୟତଃ ରୋଗ, ମୂଳ ସଢ଼ା ରୋଗ ଆଉ ଫଳ ସଢ଼ା ରୋଗ ନିୟନ୍ତ୍ରଣ ହେବା ସହିତ ଅଳ୍ପ ଜାଗାରେ ଗଛ ଭଲ ବଢ଼ିପାରିବ, ଭଲ ବାୟୁ ଚଳାଚଳ ହୋଇପାରିବ ଏବଂ ଅଧିକ ଅମଳ ମଧ୍ୟ ଚାଷୀ ଭାଇ କରିପାରିବ। ଆମେ ଏଇଠି ବିଭିନ୍ନ ପ୍ରକାର ଟମାଟୋ କିସମ ରହିଛି, ପଞ୍ଜାବ ଛୁଆରା ରହିଛି, ପଞ୍ଜାବ କେଶର ରହିଛି, ଉତ୍କଳ ଉର୍ବଶୀ ରହିଛି। କିନ୍ତୁ ଆମେ ଦେଖିବା ଯେ ଭଲ ଭେରାଇଟି ଆମ ଅଞ୍ଚଳରେ ସାଧାରଣତଃ ଆମ ଜଳବାୟୁ ପାଇଁ ସକ୍ଷମ ଭେରାଇଟି ବହୁତ ଭଲ ହେଉଛି। ଆଉ ଆମର ଅର୍ଜୁନ ଭେରାଇଟି ମଧ୍ୟ ବହୁତ ଭଲ ହେଉଛି, ଚୋପା ଟାଣ ରହୁଛି, ଫଳ ଅଧିକ ରହୁଛି, ଅଧିକ ଖରା ମଧ୍ୟ ସହିପାରୁଛି। ତ ଏଇ ଭେରାଇଟି ଗୁଡ଼ାକୁ ଯଦି ଆମ ଅଞ୍ଚଳ ପାଇଁ ଏଇଟା ଭଲ ହେଉଛି, ତେଣୁ ମୁଁ ଆଶା କରୁଛି ଏଇସବୁ ଭେରାଇଟି ଚାଷୀ ଭାଇମାନେ କରନ୍ତୁ। ଆଉ କେତେକ ଭେରାଇଟି ଅଛି ଯେଉଁଟା ଅଧିକ ଖରା ହେଲେ, ତାପମାତ୍ରା ବଢ଼ିଲେ, ହ୍ୟୁମିଡ଼ିଟି ଅଧିକ ରହିଲେ ଫଳ ବହୁତ କମ୍ ହେଉଛି, ଚାଷୀ ଭାଇମାନେ କ୍ଷତି ମଧ୍ୟ ସହୁଛନ୍ତି। ତ ଏଇଠି ଆମେ ଦେଖନ୍ତୁ ନା, ଆମେ ଟ୍ରେଲିସ୍ ଯେତେବେଳେ କରିବା, ଟମାଟର ମୁଖ୍ୟତଃ ଲଗାଇବା ଗୋଟେ ଧାଡ଼ିକୁ ଧାଡ଼ି ଆମେ 2ରୁ 2.5 ଫୁଟ ବ୍ୟବଧାନ ରଖିପାରିବା। ଆଉ ଗଛକୁ ଗଛ ମଧ୍ୟ 1.5 ଫୁଟରୁ 2 ଫୁଟ ବ୍ୟବଧାନ କରିପାରିବା ଏବଂ ପ୍ରତି ଗଛ ମୂଳରେ ଆମେ ଗୋଟିଏ ଗୋଟିଏ କାଠ ରଞ୍ଜା ପୋତିବା। ତ ତଳକୁ 6 ଇଞ୍ଚ କାଠ ରଞ୍ଜା ପୋତିବା ଆଉ ଉପରକୁ 5ରୁ 6 ଫୁଟ, ଅତି 2 ମିଟର ଉଚ୍ଚତା ଆମେ ରଖିପାରିବା। ଆଉ ପ୍ରତି 5 ଫୁଟରେ ଗୋଟେ ଗୋଟେ ମଜବୁତ ଟ୍ରେଲିସ୍ କାଠ ରଞ୍ଜା ଆମେ ପୋତିବା, ଯାହାକି ଟମାଟୋ ଗଛକୁ ଯେଉଁ କାଣ୍ଡକୁ ଧରି ରଖିବା ପାଇଁ ସେ ବାଡ଼ି ବା କାଠିଟି ସାହାଯ୍ୟ କରିବ, ଯାହାଦ୍ୱାରା ତଳକୁ ସେ ଲାଗିବନି ଆଉ ପତ୍ର ସଢ଼ା, ମୂଳ ସଢ଼ା ଏସବୁ ହେବନି, ଫଳ ସଢ଼ା ହେବନି ଆଉ ଅଧିକ ଅମଳ ମଧ୍ୟ ଦେବ। ଟମାଟୋ ସାଧାରଣତଃ ଭର୍ଟିକାଲ ଭାବରେ ଉପରକୁ ବଢ଼ିଥାଏ। ଆଉ ଆମେ ଯଦି ଖାଲି ସାଧାରଣ ଭାବେ ଯଦି କରିବା, ତାହେଲେ ସେ କ'ଣ ହେବ ନା ମାଟିକୁ ଲାଗି ରହିବା ଦ୍ୱାରା ଫଙ୍ଗଲ୍ସ ବ୍ୟାକ୍ଟେରିଆ ଲାଗିକି ତାର ଫଳ ସଡ଼ିଯିବ ଆଉ ପତ୍ର ସଡ଼ିଯିବ, ମୂଳ ବି ସଡ଼ିଯିବ, ଯାହାଦ୍ୱାରା ଚାଷୀ ଭାଇ କ୍ଷତି ହେବେ। ତ ଏଇ ଯେଉଁ ଟ୍ରେଲିସ୍ ପ୍ରଣାଳୀରେ ଯଦି ଚାଷୀ ଭାଇମାନେ ପ୍ରତି 2 ଫୁଟରେ ଗୋଟିଏ ଗୋଟିଏ କାଠି ପୋତି ବା ପ୍ରତି ଗଛ ମୂଳରେ କାଠି ପୋତିକି ତାକୁ ଯଦି ରଞ୍ଜା ଲମ୍ବାରେ ବାନ୍ଧିବେ କିମ୍ବା ଜିଆଇ ତାର ବା ସିଆଇ ତାର ମଧ୍ୟ ଯଦି ଆମେ ବାନ୍ଧିକିରି ଯଦି କରିପାରିବେ, ତାହେଲେ ଗଛଟି ସେ ରଞ୍ଜା ବା ତାର ଦେହରେ ଆଶ୍ରୟ ନେଇକି ସେ ଭଲ ବଢ଼ିବ ଏବଂ ଭଲ ଅଧିକ ଅମଳ ମଧ୍ୟ ଦେବ ଆଉ ଘଞ୍ଚ ହେଇକିରି ସେ ମାଡ଼ିବନି, ଯାହାଦ୍ୱାରା ପବନ ଚଳାଚଳ ମଧ୍ୟ ଭଲ ହେବ ଆଉ ରୋଗ ପୋକ ମଧ୍ୟ କମ୍ ହେବ। ତ ଆମେ କ'ଣ କରିବା ନା ପ୍ରତି ଧାଡ଼ିର ଦୁଇ ପଟେ 5 ଫୁଟ 6 ଫୁଟ ଉଚ୍ଚତାର ଦୁଇ ମୁଣ୍ଡରେ ଦୁଇଟା ମଜବୁତିଆ କାଠ ପୋତିବା, ଯାହାଦ୍ୱାରା ସେ କ'ଣ ହେବ ନା ତାର ଯେତେବେଳେ ଆମେ ଟାଣିବା ବା ଯେତେବେଳେ ଆମେ ରଞ୍ଜା ବାନ୍ଧିବା, ସେ କ'ଣ କରିବ ନା ମଜବୁତ ହେଇ ତାକୁ ସାହାଯ୍ୟ କରିବ, କାଣ୍ଡଟି ସହଜରେ ନଇପାରିବ ନାହିଁ। ତ ମୁଁ ଆଜି କହିବା କଥା, ଆମ ଚାଷୀ ଭାଇମାନେ ସେମାନେ ନିଶ୍ଚିତ ରୂପେ 30ରୁ 40 ଭାଗ ଅଧିକ ଅମଳ ପାଇବା ସାଙ୍ଗରେ ତାଙ୍କର ଯେଉଁ ରୋଗ ପୋକ ବାବଦରେ ଯେଉଁ ଖର୍ଚ୍ଚ ହେଉଛି, ସେଇଟା ମଧ୍ୟ 20ରୁ 30 ଭାଗ ସେମାନେ କମ୍ କରିପାରିବେ। ଆଉ ଯେଉଁ ଟମାଟୋକୁ ସାଧାରଣତଃ ମୂଳ ସଢ଼ା ଯେଉଁ ରୋଗ ହେଉଛି, ସେଇଟା ନିଶ୍ଚିତ ରୂପେ ଚାଷୀ ଭାଇମାନଙ୍କୁ ଭଲ କାମ ଦେବ ଆଉ ମୂଳ ସଢ଼ା ରୋଗଟାକୁ ସହଜରେ ଦମନ କରିପାରିବେ। ଆମେ ଏଇଠି ଆଉ ଗୋଟିଏ ଟେକ୍ନୋଲୋଜି ମଧ୍ୟ ଆମର ଚାଷୀ ଭାଇଙ୍କୁ କାଠରେ କରିଛୁ। ଆପଣମାନେ ସ୍କୋୟାର ଟାଇପ୍ର କେଜ୍ରେ ବି କରିପାରିବେ, ମାନେ ଜନ୍ତାକୁ କରିପାରିବେ ବା ତାର ଟାଣିକିରି ମଧ୍ୟ କରିପାରିବେ, ଏଇଭଳିଆ ବିଭିନ୍ନ ବା ତାର ଜାଲି ଦେଇକିରି ମଧ୍ୟ କରିପାରିବେ। କିନ୍ତୁ ଏଇଟା କ'ଣ ଆମ ଲୋକାଲିଟିରେ, ଆମ ଅଞ୍ଚଳରେ ଯେହେତୁ କାଠ ଛୋଟ ଛୋଟ କାଠି, ତାର ମୂଲ୍ୟ ମଧ୍ୟ ବହୁତ କମ୍, ତେଣୁ ଆମେ ଚାଷୀ ଭାଇଙ୍କୁ ଏ ରଞ୍ଜା ମାଧ୍ୟମରେ ଟ୍ରେଲିସ୍ କରିବା ଜ୍ଞାନକୌଶଳ ପ୍ରଦାନ କରିଛୁ ଆଉ ସେ କରିଛନ୍ତି। ଆଉ ଗୋଟିଏ ଜିନିଷ, ଆମେ ଏଇ ଟମାଟୋ ବାଡ଼ ଭିତରେ ପାଳଭୂତ ମଧ୍ୟ ଲଗେଇଛୁ। ଇଏ ଜନ୍ତା ଫସଲ ଭାବରେ ବା ଜନ୍ତା ଭାବରେ କାର୍ଯ୍ୟ କରୁଛି। ସାଧାରଣତଃ ଆମର ଯେଉଁ ପାଳଭୂତ ରହିଛି, ପାଳଭୂତକୁ ଆକର୍ଷିତ ହେଇ ବୁଢ଼ିଆଣୀ ମାନେ ଆସିକିରି ସେଠି ବସା ବାନ୍ଧିବେ ଆଉ ବୁଢ଼ିଆଣୀ ତାଙ୍କର ସଂଖ୍ୟା ବଢ଼େଇବେ ଆଉ ସେମାନେ ବିଲରେ ଜାଲ ଚାରିଆଡ଼େ ତାଙ୍କର ବିଛାଡ଼ିବେ, ଯାହାଦ୍ୱାରା ସେ ଜାଲ ଦ୍ୱାରା ଯେଉଁ ଉପକାରୀ କୀଟ ଗୁଡ଼ା ମଧ୍ୟ ଲାଗିକିରି ଦମନ ହେଇପାରିବେ, ସେମାନଙ୍କର ସଂଖ୍ୟା ବୃଦ୍ଧି ହେଇପାରିବ ମଧ୍ୟ ନାହିଁ। ତା ସାଙ୍ଗରେ ଆମେ ଏଇ ଟମାଟୋ ଫସଲର ଚାରିପାଖରେ ଆମେ କାନ୍ଦୁଲ ବା ଯେଉଁଟା ହରଡ଼ ମଧ୍ୟ ଲଗା ହେଇଛି, ସେ ମଧ୍ୟ ଜନ୍ତା ଫସଲ ଭାବରେ କାମ କରୁଛି। ନା ସାଧାରଣତଃ ବର୍ଡ଼ର ଫସଲକୁ ମାନେ କୀଟମାନେ ଆକ୍ରାନ୍ତ କରିବା ସହିତ ମୁଖ୍ୟ ଫସଲ ତାଙ୍କର ସୁରକ୍ଷା ହେଇପାରୁଛି। ୟା ଭିତରେ ମୂଳା ମଧ୍ୟ ଇଣ୍ଟରକ୍ରପିଂ ହେଇଛି ଆଉ ହିଡ଼ ସାଇଡ଼ରେ ଫଳକୋବି ମଧ୍ୟ ଲାଗିଛି, ଯାହାଦ୍ୱାରା ଗୋଟେ ଫସଲ ଯଦି କ୍ଷତି ହେଉଛି, ଆଉ ଗୋଟେ ଫସଲରୁ ମଧ୍ୟ ଚାଷୀ ଭାଇମାନେ କିଛି ମାନେ ଅମଳ ପାଇପାରିବେ ଆଉ ତାଙ୍କର ଘର ପାଇଁ ଖାଇବାକୁ ମଧ୍ୟ ହେଇପାରିବ, ଯେଉଁଟାକି ତାଙ୍କର ପୁଷ୍ଟି ସାଧନରେ ମଧ୍ୟ ଉପକାରରେ ଆସିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ଗାଈ ଗୋରୁଙ୍କୁ ଦେଖାଯାଉଥିବା ଫାଟୁଆ ରୋଗ।